ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ଆଇପିଏଲ୍ 2023ରୁ ବାହାର ହେବାକୁ ନେଇ ଏକ ବଡ଼ ଝଟକା ଲାଗିଥିଲା। ପିଠିରେ ଲାଗିଥିବା ଆହତ କାରଣରୁ ବୁମରା ପାଖାପାଖି 6 ମାସ ଯାଏଁ କ୍ରିକେଟ ଠାରୁ ଦୂରରେ ରହିବେ। କିନ୍ତୁ ଏହିସବୁ ମଧ୍ୟରେ ମୁମ୍ବାଇ ପାଇଁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହାପରେ ଟିମ୍ର ଫ୍ୟାନ୍ସମାନେ ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି। ବାସ୍ତବରେ ଇଂଲଣ୍ଡର ଧାକଡ଼ ଦ୍ରୁତ ବୋଲର ଜୋଫ୍ରା ଆର୍ଚର ନିଜର ଫିଟନେସକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁଥିରେ ଆଇପିଏଲ୍କୁ ନେଇ ତାଙ୍କର ଉପଲବ୍ଧତା ଉପରେ ଉଠିଥିବା ସମସ୍ତ ପ୍ରଶ୍ନ ଉପରେ ବିରାମ ଲାଗିଛି। କ୍ରିକବଜର ଏକ ରିପୋର୍ଟ ଅନୁଯାୟୀ ଜୋଫ୍ରା ଆର୍ଚର ଆଇପିଏଲ୍ 2023ରେ ପୂରା ସମୟ ଉପଲବ୍ଧ ରହିବେ। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡ ଉଭୟ ମିଶି ତାଙ୍କର କାର୍ଯ୍ୟଭାରର ପରିଚାଳନା କରିବେ। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ 2022ର ମେଗା ନିଲାମରେ ମୁମ୍ବାଇ ଇଣ୍ଡିଆନ୍ସ ଜୋଫ୍ରା ଆର୍ଚରକୁ 8 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା ଏବଂ ଏବେ ଲମ୍ବା ସମୟ ପରେ ସେ ଆହତରୁ ସୁସ୍ଥ ହୋଇ କ୍ରିକେଟକୁ ଫେରିଛନ୍ତି। ଏମିତିରେ ବୁମରାଙ୍କ ଅନୁପସ୍ଥିତିରେ ତାଙ୍କର ଆଇପିଏଲ୍ 2023ରେ ମୁମ୍ବାଇ ପାଇଁ ଖେଳିବା ଟିମ୍ ପାଇଁ ଏକ ଖୁସି ଖବର ଅଟେ।